କିଛିଟା ଲୋକଙ୍କୁ ଆପଣ ପଇସା ଦେଇକି କହିବେ ଯେ ତୁ ତା ବିଷୟରେ ଏମିତି କହ, ତ ସେମାନେ କହିବେ, ହଇଲ ଛତର ଖାଇ, ହଇଲ ସବା ଖାଇ, ଆର କାହିଁ ସେମିତି ହେଉଛୁ, ଉଦଣ୍ଡି ଭଳିଆ ଡେଉଁଛୁ, ଏସବୁ ଜିନିଷ ନେଇକି ଯେଉଁ କମେଡ଼ି ଭଳିଆ କଥାଟେ କହୁ, ସେଇଟାକୁ ନେଇକି ଗୋଟେ ରୋଷ୍ଟିଂ ଫର୍ମାଟ୍ରେ ଚାଲିଛି। ଆଉ ନାଇଁ, ଦେଖନ୍ତୁ, ରୋଷ୍ଟିଂଟା ମୁଁ ଜାଣିଛି ଏବେ ଆମର ନୂଆ ନୂଆ ନିୟମ ସବୁ ବାହାରିଛି ଯେ ଆପଣ ଯଦି ଭାଷା ଅଭାଷା କିଛି କହୁଥିବେ। ଏବେ ରିସେଣ୍ଟଲି ମୋର ଫେସବୁକ୍ର 2ଟା ପେଜ୍ ମୋର ଡିମନିଟାଇଜ୍ ହେଇଗଲା, କମ୍ପାନୀ ତାକୁ ବନ୍ଦ କରିଦେଲା। କାହିଁକିନା ଭାଷା ଆପଣ କହିଲେ ଆଉ ଚାଲିବ ନାହିଁ, ଆପଣ କମେଡ଼ି କରିପାରିବେ। ଆମେ ସେଇଟା କ'ଣ କରୁଛୁ ନା, ସେ ଫର୍ମାଟ୍ଟାକୁ ବଦଳେଇ ଦେଇକି ବର୍ତ୍ତମାନ କ'ଣ କରୁଛୁ, ଆଉ ଭାଷା କହୁନୁ। କାହିଁକିନା ଭାଷା ମାନେ ଏମିତି ନୁହଁ ଯେ ଅଭଦ୍ର ଦୋଚାରି ଅକ୍ଷର ଭାଷା, ସେମିତି ତ ମୋର କୌଣସି ଭିଡ଼ିଓରେ ନାହିଁ। ତଥାପି ଯେତିକି ବି ଅଛି ତାକୁ ସଂଶୋଧନ କରିକି ଭଲ ନର୍ମାଲ କିନ୍ତୁ କମେଡ଼ିରେ କରିହେବ, କରିଚାଲିଛି। ଆପଣ ଯେଉଁଟା ପଚାରିଲେ ଯେ ଦ୍ୱିତୀୟ ଆଉ କ'ଣ ରୋଜଗାର ଅଛି କ'ଣ ନ ଅଛି, ଆଜ୍ଞା ଏ ପ୍ଲାଟଫର୍ମ ସମ୍ଭାଳିବା ପାଇଁ ସମୟ ନାହିଁ, ଆଉ କ'ଣ କରିବା କଥା ପରେ ଚିନ୍ତା କରିବି। ପୁଅ ପିଲା ଦରମା ଲୁଚାଏ, ଝିଅ ପିଲା ବୟସ ଲୁଚାଏ, ତଥାପି ଆପଣ ପଚାରୁଛନ୍ତି ମୁଁ କହିଦେଉଛି। ନର୍ମାଲି ଫେସବୁକ୍ ଆଉ ୟୁଟ୍ୟୁବ୍ ଏ ଦୁଇଟା ଯାକ ଯଦି ମିଶାଇବା ବହୁତ କମ୍ ରୋଜଗାର, ଯେମିତିକି 70,000ରୁ 80,000 ଭିତରେ। ଆକ୍ଚୁଆଲି ଏସବୁ ଜିନିଷ ହେଉଛି ଗୁଜବ। ଆପଣ ଯେତେବେଳେ ଆଗକୁ ଉଠୁଛନ୍ତି ଲୋକ କେହି ନା କେହି କିଛି କହିବେ। ଆପଣ କହିବେ ଆମର ଚିଫ୍ ମିନିଷ୍ଟର ସିଏ ମଧ୍ୟ ବାକି ଅଛନ୍ତି, ଆପଣ ଆସିଛନ୍ତି ଆଜି, ଆପଣ କ'ଣ ଉଦ୍ଧାର ବାକି ନାହାନ୍ତି କି? ସମସ୍ତେ ଜୀବନରେ ସମସ୍ତଙ୍କର କିଛି ନା କିଛି ବାକି ଉଦ୍ଧାର ଧାର ଥାଆନ୍ତି। ମୁଁ କହୁଛି ମୋ ବାପା ମଧ୍ୟ ଗଭର୍ଣ୍ଣମେଣ୍ଟ ଚାକିରିଆ, ମୋ ବାପା ମଧ୍ୟ ବି 3 ଲକ୍ଷ ଟଙ୍କା ଉଦ୍ଧାରରେ ପଡ଼ିଥିବେ। ଯେତେ ବଡ଼ ବାଉଁଶ ସେତେ ବଡ଼ ପୋଲ। କିନ୍ତୁ ଆପଣ କ'ଣ କରିବେ ନା, ଗୋଟେ ଲୋକ ଯଦି ସୋସିଆଲ ମିଡ଼ିଆରେ ଭାଇରାଲ ଅଛି, ତା ଚେହେରା ସାମ୍ନାରେ ଅଛି, ତାକୁ ବ୍ଲେମ୍ କରିବା ପାଇଁ ବୋଲି କିଛି ଖଳ ପ୍ରକୃତିର ଲୋକ ଏସବୁ ଜିନିଷକୁ ଚେଷ୍ଟା କରନ୍ତି। କିନ୍ତୁ ମନେ ରଖ, ଗରମ ପାଣିରେ କେବେ କାହା ଘର ପଡ଼େନି କି ମୁଁ ଏ କଥାକୁ ସିରିୟସ୍ ନିଏ ନାହିଁ। କାହିଁକିନା ମୁଁ ଜାଣିଛି ମୁଁ କାହାକୁ କ'ଣ ଦେବାର ଅଛି ନେବାର ଅଛି। ସେମାନେ ମୋ ସହିତ ଭଲ, ମୋ ପାଖକୁ ଆସୁଛନ୍ତି, ମୋ ଘରେ ବସୁଛନ୍ତି, ମୋ ସହିତ ଖିଆପିଆ, ମୋ ସହିତ ସାଙ୍ଗସାଥି, ଡେଲି ମୋ ସହିତ କଥାବାର୍ତ୍ତା। କିନ୍ତୁ ସେମିତି କିଛି ନାହିଁ। କିଛିଟା ଲୋକଙ୍କୁ ଆପଣ ପଇସା ଦେଇକି କହିବେ ଯେ ତୁ ତା ବିଷୟରେ ଏମିତି କହ, ତ ସେମାନେ କହିବେ। କିନ୍ତୁ ଖୋଲା କଥା ହେଉଛି ମୁଁ ଚିହ୍ନିନି ସେ ଲୋକ କିଏ କ'ଣ, ଏସବୁ ବିଷୟରେ ମୁଁ କିଛି ଜାଣିନି।
ନା ସାମ୍ନାସାମ୍ନି ହେବା ପାଇଁ ଚାହୁଁଛନ୍ତି?
ନା, ମୁଁ ଯେତିକି ଭାଇ ବି କିଛି କିଛି କହିଛନ୍ତି କରିଛନ୍ତି, ମୁଁ ସେମାନଙ୍କୁ କେବେ ଖରାପ ଭାବି ନାହିଁ କି ମୁଁ କେବେ କାହାକୁ ସେମାନଙ୍କୁ ରିପ୍ଲାଏ ଦେଇନାହିଁ। କାରଣ କଥାରେ ଅଛି ସବୁବେଳେ, କହିଲେ ଆପଣ କହିବେ ମୁଁ ଭୁଲ କହୁଛି ବୋଲି, ଯେଉଁମାନଙ୍କ ପାଖରେ ପ୍ରକୃତ ଜ୍ଞାନ ଥାଏ ସେମାନେ ଚୁପ୍ ହେଇକି ରୁହନ୍ତି। କାହିଁକିନା ସାଇଲେନ୍ସ ହେଉଛି ସବୁଠୁ ବଡ଼ ମେଡ଼ିସିନ୍। ଆପଣ ଯଦି ଚୁପ୍ ହେଇକି ରହିବେ ତ ସେ ଜାଣିଦେବେ ଯେ ହେ ଶଳା ଆ ସହିତ ଲାଗିକି ବେକାର ହେଇଗଲା, ଆମେ କିଛି ଫାଇଦା ପାଇଲେ। ଯଦି ଆପଣ କ'ଣ କହିବେ ତାଙ୍କୁ ଆହୁରି ମାଲ ମସଲା ମିଳିବ ଯେ ଆମେ କହିଲୁ ସିଏ କହିବ, ସିଏ କହିବ, ଆମେ କହିବୁ, ଏମିତି ହେଇକି ଚାଲିବ। ଆଚ୍ଛା ଆମେ କୁହନ୍ତୁ, ସୋସିଆଲ ମିଡ଼ିଆଟା ଆମେ ଯେଉଁ ୟୁଜ୍ କରୁଛେ, ବ୍ୟବହାର କରୁଛେ, କିଛିଟା ଭଲ ଜିନିଷ ଶିଖେଇବା, କିଛିଟା ଖରାପ ଜିନିଷକୁ ବାଟକୁ ଆଣିବା। ତା ମାନେ ଏହା ନୁହଁ ଯେ ଘର କଳି ଆଣି ପଦାରେ ପକାଇବା। ଘର କଳି ଆଣି ପଦାରେ ପକାଇଲେ ଚାରିଟା ଛୋଟ ଛୁଆ ଦେଖୁଥିବେ କିମ୍ବା ଭଲ ଲୋକ ଦେଖୁଛନ୍ତି, ସମସ୍ତେ ତ ଖରାପ ଲୋକ ନୁହନ୍ତି। ଭିଡ଼ିଓ ଦେଖିବା ଲୋକ ବହୁତ ଭଲ ଭଲ ଲୋକଙ୍କର ବହୁତ ଭଲ ଭଲ ରିଆକ୍ସନ୍ ରହୁଛି, ଭଲ ଭଲ କମେଣ୍ଟ ରହୁଛି, ସେମାନଙ୍କଠୁ ମଧ୍ୟ ଆମେ ବହୁତ କିଛି ଶିଖୁଛୁ। ଆପଣ ଜାଣିନଥିବେ ଆଉ ଗୋଟେ ସିକ୍ରେଟ୍ କଥା, ଯେଉଁ ଲୋକ ସବୁ କମେଣ୍ଟ ଲେଖନ୍ତିନି, ତାଙ୍କ କମେଣ୍ଟକୁ ଲେଖିକି ଆମେ ସ୍କ୍ରିପ୍ଟ ସଜେଇ ଦେଉଛୁ, ସ୍କ୍ରିପ୍ଟ ସଜେଇକି ସେଇ ଜିନିଷଟାକୁ ଆମେ ଏଥର ଭିଡ଼ିଓରେ କହୁଛୁ, ଭିଡ଼ିଓରେ ବହୁତ ବଢ଼ିଆ ଭ୍ୟୁ ଆସୁଛି। ଏଇଟା ଗୋଟେ ଭଲ ଜିନିଷ। ବାକି ରହିଲା ଆପଣ ଯେଉଁ ପଚାରିଲେ ଯେ ଏ ଯେଉଁ ରୋଷ୍ଟିଂ ରୋଷ୍ଟର କରିଦେଉଛନ୍ତି, ଶୁଣନ୍ତୁ, ଥରେ ଥରେ କ'ଣ ହେଉଛି ନା, ସେ ଶିକାରୀ ମଧ୍ୟ ଶିକାରରେ ପଡ଼ିଯାଏ। ଠିକ୍ ହେଉଛି ଏଇ ଜିନିଷ, ଆପଣ ଯଦି 100 ଜଣଙ୍କୁ କହୁଛନ୍ତି ଆପଣଙ୍କୁ 2 ଜଣ କହିବେ। ଏଇଟାକୁ ନେଇକି କେବେ ହେଇକି ମନାନ୍ତର ହେବେନି। କିମ୍ବା ଆପଣ ଯେଉଁ ଭାଇମାନଙ୍କ କଥା କହୁଛନ୍ତି ସେମାନେ ଆଜି ବି ସେମାନେ ମୋର ଭଲ ଫ୍ରେଣ୍ଡ ହେଇକି ଅଛନ୍ତି, ଆମେ ପ୍ରାୟ ଟାଇମ୍ କେତେବେଳେ କେମିତି କଥା ହଉ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ ଗୋଠ।